ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 70 ଜଣ କରୋନା ସଂକ୍ରମିତ 18 ବର୍ଷରୁ କମ୍ ରହିଥିବା ବେଳେ କ୍ୱାରେଣ୍ଟିନ୍ରୁ 268 ଓ ଲୋକାଲ କଣ୍ଟାକ୍ଟରୁ 194 ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 201 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ପୁଲରୁ 43, କଟକରୁ 30, ଜଗତସିଂହପୁରରୁ 31, ଯାଜପୁରରୁ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେହିପରି ସୁନ୍ଦରଗଡ଼, ଭଦ୍ରକରୁ 16 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ ଓ ମୟୂରଭଞ୍ଜରୁ 13 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ କରୋନା ସଂକ୍ରମିତ ସଂଖ୍ୟା 10,21,216କୁ ବୃଦ୍ଧି ପାଇଛି।
ରାଜ୍ୟରେ କରୋନାରୁ ଆଉ 600 ଜଣ ସୁସ୍ଥ ହୋଇଥିବା ବେଳେ କରୋନାରୁ ସୁସ୍ଥ ସଂଖ୍ୟା 10,07,666କୁ ବୃଦ୍ଧି ପାଇଛି।
ରାଜ୍ୟରେ 5351 ଜଣ କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ସେପଟେ ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି।
ଅନୁଗୁଳ, ବାଲେଶ୍ୱର, କଟକ, ଖୋର୍ଦ୍ଧା ଓ ପୁରୀରୁ ଜଣେ ଲେଖାଏଙ୍କର ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8146କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ ଆଉ 462 ନୂଆ କରୋନା ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 70 ଜଣ କରୋନା ସଂକ୍ରମିତ 18 ବର୍ଷରୁ କମ୍ ରହିଥିବା ବେଳେ କ୍ୱାରେଣ୍ଟିନ୍ରୁ 268 ଓ ଲୋକାଲ କଣ୍ଟାକ୍ଟରୁ 194 ଚିହ୍ନଟ ହୋଇଛନ୍ତି।
ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 201 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ମୁକୁଳା ଡ୍ରେନ୍ରେ ଖସିଯାଇ।